ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜନଗର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଗରିବ, ଅସହାୟ, ମାନସିକ ବିକୃତ, ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳ ସମେତ କେନ୍ଦ୍ରାପଡ଼ାର ବିଭିନ୍ନ ବଜାର ଏବଂ ଗାଁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସାମ୍ନାରେ ବସିଥିବା ଭିକ୍ଷୁକମାନଙ୍କ ପାଖରେ ଏହି ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି 60 କମ୍ବଳ ବଣ୍ଟନ କରିବା ସହ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ସଂଗଠନରେ ନିହାର ରଞ୍ଜନ ବିଶ୍ୱାଳ, ସମୀର ବାଇ, ତପନ ମହାନ୍ତି, ପ୍ରତାପ ନାୟକ, ନିରାକାର ସେଠୀ, କବିତା ନାୟକ, ବର୍ଷାରାଣୀ ରାଉତ, ସିପି ବାରିକ, ବାସୁଦେବ ମଲ୍ଲିକ, ସୁଜାତା ମହାନ୍ତି, ରଶ୍ମି ରଞ୍ଜିତା ସ୍ୱାଇଁ, ବିଷ୍ଣୁଚରଣ ଦାସ, ବିଷ୍ଣୁଚରଣ ଧଳ, ଦୁଷ୍ମନ୍ତ ନାୟକ, ହରେକୃଷ୍ଣ ପାତ୍ର, ଅମିତାଭ ପରିଡ଼ା, ରଞ୍ଜନ ପାତ୍ର, ମଣିରାମ ସାହୁ, ଅମର ନାୟକ, ଗଣେଶ ଚନ୍ଦ୍ର ସାମଲ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୁଁ ଗୀତାରାଣୀ ମଣ୍ଡଳ, ଗ୍ରାମ କେରୁଆପାଳ। ଆମ ଗାଁର ପ୍ରଶାନ୍ତ ମଣ୍ଡଳ ଖୁଲାମ ଖୁଲାମ ବିୟର ବେପାର କରି, ମଦ, ଚୋରା ମଦ ବେପାର ସହିତ ଝିଅ ବୋହୂକୁ ଆଣି ବେପାର କରୁଛନ୍ତି। ଆମ ସ୍ୱାମୀ ଦିନକୁ 200 ଟଙ୍କା ରୋଜଗାର କରୁଛି ଆଉ ଦିନକୁ 400 ଟଙ୍କାର ମଦ ପିଇ ଦେଉଛି। ଆମ ସଂସାର ଉଜାଡ଼ି ଯାଉଥିବାରୁ ପିଲା ଛୁଆ ଭୋକ ଉପାସରେ ଦିନ କାଟୁଛୁ। ଆମେ ବାଧ୍ୟ ହୋଇ ସମିତି ପାଖରୁ ଋଣ ନେଇ ଚଳୁଛୁ। ସେଥିପାଇଁ ଅନୁରୋଧ କରୁଛି, ପ୍ରଶାସନ ପାଖରେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆମ ପିଲା ଛୁଆ କିପରି ବଞ୍ଚିବ? ଏଥିପାଇଁ ନେତା ଏବଂ ପ୍ରଶାସନ ତାକୁ ସହଯୋଗ କରୁଛି। ସେଥିପାଇଁ ପ୍ରଶାନ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପରିଚୟ ଟିକେ ଦେବେ।
ମୁଁ ତପନ ଦାସ, କେରୁଆପାଳ। ଏଠି ଖୁଲାମ ଖୁଲାମ ଭାବରେ ପ୍ରଶାନ୍ତ ମଣ୍ଡଳ ମଦ ବେପାର କରୁଛନ୍ତି। ଏ ମଦ ବେପାର ପାଇଁ ଦୁନିଆ ଆମର ପ୍ରୋବ୍ଲେମ୍ ହେଉଛି, ଝିଅ ବୋହୂର ପ୍ରୋବ୍ଲେମ୍ ହେଉଛି। ଆଉ ଝିଅ ବୋହୂ ନେଇକି ସେ ମଦ ଗୋଡ଼େଇକି ଦେଉଛି। ଆଉ ମଦ ପାଇଁ ଆମର 200 ଟଙ୍କା ରୋଜଗାର, କିନ୍ତୁ ଆମେ 400 ଟଙ୍କା ଖର୍ଚ୍ଚ କରିଦେଉଛି। ସେଇ ପାଇଁ ଆମର ଇଏ ପାଇଁ ସରକାରଙ୍କ ଅନୁରୋଧ ଯେ ଏ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ମଦ ପାଇଁ ଭାରି ପରିସ୍ଥିତି ଖରାପ ହେଉଛି ଏଠି। ବହୁ ସଂସାର ବି ଉଜାଡ଼ି ଯାଉଛନ୍ତି ଏ ମଦ ପାଇଁ। ସରକାର କିଛି ପଦକ୍ଷେପ ନେଉ, ଏ ମଦ କିଛି ବନ୍ଦ କରୁ। ବନ୍ଦ ନ କଲେ ଭାରି ଅସୁବିଧା ହେଉଛି ଆମ ସଂସାର କି ଆମ ଗାଁରେ ବହୁତ ପରିସ୍ଥିତି ଖରାପ ହେଉଛି। ଏ ମଦ ପାଇଁ 200 ଟଙ୍କା ରୋଜଗାର କଲେ 400 ଟଙ୍କା ଖର୍ଚ୍ଚ କରିଦେଉଛି। ସେଇପାଇଁ ଝିଅ ବୋହୂର ପ୍ରୋବ୍ଲେମ୍, ଘରେ ଘରେ କଳହ ସୃଷ୍ଟି, ସେଇପାଇଁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଏ ମଦଟାକୁ କିନ୍ତୁ ସରକାର କିନ୍ତୁ ବନ୍ଦ କରୁ।
କ'ଣ ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ।
ଗାଁରେ ଏ ମଦ ବିକ୍ରି ଘଟଣାକୁ ନେଇକି ସେ ଦୃଶ୍ୟକୁ ଆପଣ କି ଦୃଷ୍ଟିରେ ଦେଖୁଛନ୍ତି?
ସାର୍, ମୁଁ ଆପଣଙ୍କୁ କ'ଣ କହିବି, ବହୁତ ଲଜ୍ଜାର ବିଷୟ। ମଦ, ଭାଣ୍ଡ, ରାଣ୍ଡ ଆଉ ପାଣ୍ଡ ଏମାନଙ୍କର ବର୍ତ୍ତମାନ ଯୁଗ ଚାଲିଛି। ତେଣୁ ମଦ ତ ସମସ୍ୟାର ସମାଧାନ ନୁହେଁ। ଗୋଟେ ଶିକ୍ଷିତ ପରିବେଶ ପାଇଁ ଏଟା ଉପଯୋଗିତା ନୁହେଁ ଆଜ୍ଞା। ତେଣୁ ଆମେ ଚିନ୍ତା କରୁଛୁ କେମିତି ଶିକ୍ଷିତ ସୁଶିକ୍ଷିତ ପରିବେଶ ତିଆରି କରିବା ପାଇଁ ଏଥିରେ କୌଣସି ମଦର ଆବଶ୍ୟକତା ନାହିଁ। ମଦ ସମାଜ ପାଇଁ କଲ୍ୟାଣକାରୀ ନୁହେଁ ଆଜ୍ଞା। ମଦ, ଛୋଟ ଛୋଟ ପିଲାମାନେ ଆଜି ମଦ ପିଉଛନ୍ତି, ରାସ୍ତାଘାଟରେ ଗାଡ଼ି ଚଲାଉଛନ୍ତି, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛନ୍ତି। ମଦ ପିଇ ପରିବାର ପାଇଁ ନିଜ ସ୍ତ୍ରୀଙ୍କୁ ମଧ୍ୟ ଟିକେ ପରିବାର ଦେଖୁନାହାନ୍ତି, ବାପା ମାଆଙ୍କୁ ମଧ୍ୟ ଛାଡ଼ିଦେଲେଣି ଆଜ୍ଞା। ତେଣୁ
ଏ ଚୋରା ମଦ ଯେଉଁ ବାରମ୍ବାର ଏଠି ବିକ୍ରି କରାଯାଉଛି, ଲୋକମାନେ ଜାଣୁଛନ୍ତି, ତାକୁ ପ୍ରତିବାଦ କେହି କରୁନାହାନ୍ତି?
ପ୍ରତିବାଦ କ'ଣ କରିବେ ଆଜ୍ଞା? ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆ ଦେହରେ ସମ୍ପୃକ୍ତ ଆଜ୍ଞା। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ପୋଲିସ ମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ କରନ୍ତୁ, ସମାଜରେ ଗୋଟେ ଶୃଙ୍ଖଳିତ ପରିବେଶ ତିଆରି ହେଉ। ମଦକୁ ଦୂର ଦୂରରୁ ଆଉ କେହି ନ ଦେଖନ୍ତୁ ଆଜ୍ଞା। ଆମର ପରମ୍ପରା ମଦ ନୁହଁ ଆଜ୍ଞା, ଆମର ପରମ୍ପରା ହେଉଛି ଅମୃତ। ଆମେ ପ୍ରାର୍ଥନା କରୁଛୁ ଯେ ଏଭଳି ପରିବେଶ ସୃଷ୍ଟି ନ କରାଯାଉ ଏବଂ ଏ ଇତିହାସ ଆଉ ଦୋହରା ନଯାଉ ଏବଂ ସୁଶିକ୍ଷିତ ପରିବେଶ, ଆମେ ଯେଉଁ ଗାଁରେ ରହୁଛୁ, ଗାଁରେ ଯେମିତି ପରିବେଶ ସେମିତି ଭାଇ, ବନ୍ଧୁ, ଦାଦା, ଜେଜେ, ଜେଜେମା, ସ୍ୱାମୀ, ସ୍ତ୍ରୀ ସମସ୍ତେ ଶୃଙ୍ଖଳିତ ଭାବରେ ବଞ୍ଚନ୍ତୁ, ସମସ୍ତଙ୍କୁ ଆନନ୍ଦରେ ଉତ୍ସାହର ସହିତ ବଞ୍ଚିବାକୁ ଦିଅନ୍ତୁ।